ୱାଟକୋରେ ଏବେ ବିରାଟ ବଡ଼ ଘୋଟାଲା ଚାଲିଛି। ଜଣେ ଜେ.ଇ ମାମାଲି ସାହୁ, ଯିଏ ଏ ଘୋଟାଲାର ମୁଖ୍ୟ ନାୟିକା ସାଜିଛନ୍ତି। ଏମିତି ଜଣେ ମହିଳା, ସିଏ ବିଜେଡ଼ି ସରକାର ଯେତେବେଳେ ଡିକ୍ଲେୟାର କରିଥିଲେ ଯେ 24 ଘଣ୍ଟିଆ ପାଣି ଆସିବ, ଆଉ 5 ନମ୍ବର ୱାର୍ଡ଼ରେ ସେ ପାଣି 24 ଘଣ୍ଟିଆ ଦିଆଯାଇଥିଲା, ସେତେବେଳେ ପାଣି ଆଉ ଆସିଲା ନାହିଁ। କିନ୍ତୁ ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ପାଣି ଆସିବା କଥା, ତାହା ହେଇପାରୁନାହିଁ। ମାମାଲି ସାହୁ ଭଳି ଜଣେ ମହିଳା ଯେତେବେଳେ ଏ ଦାୟିତ୍ୱରେ ଅଛନ୍ତି, ସିଏ କେବଳ ଜାଣିଛନ୍ତି ମୁହଁ ପୂରେଇକି ଖାଇବେ, ଗିଳିକି ଖାଇଯିବେ। ଆଉ ଏଭଳି ମହିଳା ଯଦି ରହିବେ ସେ ଅନୁଷ୍ଠାନରେ, ତାହେଲେ ବହୁ ଅଳ୍ପ ଦିନରେ ୱାଟକୋ ବୁଡ଼ିଯିବ। ଆଉ ଗୁରୁ ଦାସ ତାଙ୍କ ଭଳି ଜଣେ ଭଦ୍ର ବ୍ୟକ୍ତି କେମିତି ଜାଣିପାରୁନାହାନ୍ତି ଏଭଳି ଜଣେ ମୁହଁ ପୂରେଇ ଖାଇବା ଜେ.ଇ ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି? ତେଣୁ ଯେତେ ଶୀଘ୍ର ଗୁରୁଦାସ ଏଭଳି ମହିଳାଙ୍କ ଉପରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନହେଲେ ମାମାଲିସା ଯେଉଁ ରେଟ୍ରେ ଖାଇବା ଆରମ୍ଭ କରିକିରି ନିଜର ହାତ ଗଣତି କଣ୍ଟ୍ରାକ୍ଟରଙ୍କୁ ରଖି ଲୁଟି ଚାଲିଛି, କୋଟି କୋଟି ଟଙ୍କା ବ୍ୟବସ୍ଥା ହେଉଥିବା ବେଳେ ସେଠାରେ କାର୍ଯ୍ୟ, କାରଣ ୱାଟକୋ ହଜାର ହଜାର କୋଟି ଟଙ୍କାର କାମ, କାରଣ ଓଡ଼ିଶା ଭୁବନେଶ୍ୱରକୁ 24 ଘଣ୍ଟିଆ ପାଣି ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଥିଲା। ଆଉ ତାହା ପ୍ରଥମେ 5 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇଥିଲା, ଭିଏସ୍ ନଗର ଡିଭିଜନ ହିଁ ତାକୁ କରୁଥିଲା। ଏବେ ଭିଏସ୍ଏସ୍ ଡିଭିଜନରେ ଅଛନ୍ତି, ଚକେଇସିଆଣୀ ଡିଭିଜନରେ ମାମାଲି ସାହୁ ଅଛନ୍ତି। ତେଣୁ ମାମାଲି ସାହୁ କାମ କମ୍ କରନ୍ତି, ଅଫିସ କମ୍ ଆସନ୍ତି, ଘରକୁ କଣ୍ଟ୍ରାକ୍ଟରମାନଙ୍କୁ ଡାକନ୍ତି, ଡାକିକିରି ରେଟ୍ ଛିଡ଼ାନ୍ତି, ପଇସା ଛିଡ଼ିଲା ପରେ କାମ ଦିଆଯାଏ, କାମ କେମିତି ହେବ। ତେଣୁ ମାମାଲିଙ୍କର ମୁଖ୍ୟ ଅଫିସ ହେଉଛି ତାଙ୍କ ନିଜ ଘର। ସରକାରୀ ଅଫିସକି ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ। ଯେକୌଣସି କର୍ମଚାରୀଙ୍କୁ ପଚାରିଲେ କୁହନ୍ତି, ଆଜ୍ଞା ଜେ.ଇ ଆମର ଆସିନାହାନ୍ତି, ଜେ.ଇ ଘରେ ରେଷ୍ଟରେ ଅଫିସ କରୁଛନ୍ତି। ତେଣୁ ଏଭଳି ଜଣେ ମହିଳାଙ୍କୁ କେମିତି ଗୁରୁ ଦାସ ଭଳି ଜଣେ ଅଫିସର ତାଙ୍କୁ ଜାଣିପାରୁନାହାନ୍ତି? ଯଦି ୟାଙ୍କୁ ବିଦା ନ କରିବେ ଗୁରୁଦାସ, ବହୁତ ଶୀଘ୍ର ଗଲା ଅଫିସର ସ୍ୱାଇଁଙ୍କ ଭଳି ବଦନାମ ହେବେ। କାରଣ ସ୍ୱାଇଁ ମୁହଁ ପୂରେଇ ଖାଉଥିଲା ପିକେ ସ୍ୱାଇଁ, ଗୁରୁଦାସ ସେମିତି ଲୋକ ନୁହଁ। କାରଣ ଗୁରୁଦାସ କେବଳ ଜଣେ ସଚୋଟ ନିରୀହ ଲୋକ, ଆଉ ପିକେ ସ୍ୱାଇଁ କେବଳ କେତେ ଗୁଡ଼ିଏ ହାତ ଗଣତି କଣ୍ଟ୍ରାକ୍ଟର ଆଉ ଏଇ ଜେଇମାନଙ୍କୁ ନେଇ ୱାଟକୋକୁ ଖୋଳ କରିଦେଇଥିଲା। ତେଣୁ ସେ ଅନୁଷ୍ଠାନଟିକି ବଞ୍ଚିବା ପାଇଁ ଗୁରୁ ଦାସଙ୍କ ଭଳି ବ୍ୟକ୍ତି ଯାଇଛନ୍ତି। ତେଣୁ ଏଭଳି ଜେ.ଇ ପାଇଁକି ଯଦି ଏଠୁ ବିଦା ନ କରାଯାଏ, ଆଗାମୀ ଦିନରେ ବିଧାନସଭା ହେବାକୁ ଯାଉଛି, ଗୁରୁ ଦାସ ବଦନାମ ହେଇଯିବେ।
ଏ ଜେଇମାନେ କାହିଁକି ବଦଳୁନାହାନ୍ତି? ଯେ ବିଗତ ଦିନରେ ଦେଖିବାକୁ ମିଳୁଛି ଡିଭିଜନ 1 ଜେ.ଇ ବି ଏଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଏବେ ଫେର ଜେ.ଇ।
ଆରେ ଏ ଜେଇ ଗୁଡ଼ା କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେତା ମନ୍ତ୍ରୀଙ୍କୁ ଦେଉଛନ୍ତି। ତେଣୁ ଏଗୁଡ଼ା ସେଠୁ ବିଦା ହେଉନାହାନ୍ତି। ତେଣୁ ଏ ମହିଳା ସେମିତି ଗୁଡ଼ାଏ ଟଙ୍କା ପଇସା ଦେଇକି, ପୂର୍ବରୁ ବିଜେଡ଼ି ସରକାର ଥିଲାବେଳେ ଏତେ ଟଙ୍କା ଦେଇଛି, ସେ ତା 3 ଗୁଣ ଟଙ୍କା ରୋଜଗାର କରୁଛି। ଖବର ମିଳୁଛି ସାହୁ ମ୍ୟାଡ଼ାମ୍ କାଳେ ଭୁବନେଶ୍ୱରରେ 5-7ଟା ପ୍ଲଟ୍ ବି କିଣି ପକେଇଛନ୍ତି।
ସରକାର ବଦଳିଲା, ପ୍ରକୃତି ବଦଳିଲାନି ବୋଧେ।
ଏତେ ଶୀଘ୍ର କେମିତି ବଦଳିବ ପ୍ରକୃତି? ଯେଉଁମାନେ ମୁହଁ ପୂରେଇ ଖାଇଛନ୍ତି ତାଙ୍କ ପ୍ରକୃତି ବଦଳିବ? ଧୀରେ ଧୀରେ ବଦଳିବ, ନହେଲେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଲେ ମୋଡ଼ି ହେଇକି ବଦଳିବେ। ଏତେ ବୋଡ଼ି ହେଇକି ବିଜେଡ଼ି ସରକାର ଯେଉଁଗୁଡ଼ା ଲୁଟି ଖାଇଥିଲେ ଯେ ବନ୍ଧା ହେଉଛନ୍ତି, ତଥାପି ୟାଙ୍କ ପ୍ରକୃତି ବଦଳୁନି।